ବ୍ଲକ ଦେଉଳି ସ୍ଥିତ ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ମହାବିଦ୍ୟାଳୟ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହାର ପ୍ରତିଷ୍ଠାତା ଭାଗୀରଥୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସାଧାରଣ ସଭାରେ ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରଫେସର ହରିହର ହୋତା ମୁଖ୍ୟ ଅତିଥି ଓ ପରୀକ୍ଷା ନିୟନ୍ତ୍ରକ ମଧୁସୂଦନ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ଷଡ଼ଙ୍ଗୀ, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ଶିକ୍ଷାବିତ୍ ରାଜକିଶୋର ବ୍ରହ୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ବଟକୃଷ୍ଣ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ଦୈତାରୀ ଦାସ ସ୍ୱାଗତ ଅଭିଭାଷଣ ଓ ଅଧ୍ୟାପକ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ସ୍ମରଣିକା ପ୍ରଜବନ ଉନ୍ମୋଚିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଛାତ୍ରଛାତ୍ରୀ କଣ କରିଥିଲେ?
ବାସ୍ତବିକ ବହୁତ ମନେ ପଡ଼ିଯାଇଛି ଆଜି ମୋର ଛାତ୍ର ଜୀବନ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଭଳି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନରେ ଯେଭଳି କାର୍ଯ୍ୟକାରିତା ଗ୍ରହଣ କରିଛନ୍ତି, ବାସ୍ତବିକ ଏହା ଆମ ଜିଲ୍ଲା ପାଇଁ ଗୋଟେ ଉଦାହରଣ, ଓଡ଼ିଶା ପାଇଁ ଗୋଟେ ବାର୍ତ୍ତା। ସଂସ୍କୃତ ଭାଷା, ଦେବଭାଷା ଆଦି ଭାଷାର ସମସ୍ତଙ୍କ ଘରେ ତାକୁ ବ୍ୟବହାର କରାଯାଉଛି। ତାକୁ ଯଦି ବାସ୍ତବିକ ଆମେ ସଫଳ ରୂପାୟନ କରିପାରିବା, ନିଶ୍ଚିତ ଭାବରେ ମଲ୍ଲି ବଣରେ ଫୁଟି ଝଡ଼ିଯାଏ, ବିଦ୍ୟାଳୟର ବାର୍ତ୍ତା ଝଡ଼ିଯାଉ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ସାରା ଓଡ଼ିଶା ପ୍ରଚାର ହଉ। ଏ ମହାବିଦ୍ୟାଳୟର ପରିସ୍ଥିତିରେ ଯେଭଳି ଭାବରେ ଗତି କରୁଛି, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ନୂଆ ଦିଗ୍ଦର୍ଶନ ବାର୍ତ୍ତା।
କେମିତି ଲାଗୁଛି ଆଜି ଆସିକି ଏଠିକି?
ବହୁତ ଭଲ ଲାଗିଲା। ଛୁଆମାନଙ୍କ ଭିତରେ ଏତେ ଏନ୍ଜୟମେଣ୍ଟ ଦେଖିଲି, ବହୁତ ଏନ୍ଜୟ କଲି। ଆଉ ଛୁଆମାନେ ବହୁତ ଏନ୍ଜୟ କରିଛନ୍ତି। ଯେତିକି ଏଠି ବୟସ୍କ ଲୋକମାନେ ଅଛନ୍ତି, ସେମାନେ ବହୁତ ଏନ୍ଜୟ କରିଛନ୍ତି, ବହୁତ ଖୁସି ଲାଗିଲା।
ପିଲାମାନଙ୍କୁ କଣ ଆଡଭାଇସ୍ ଦେବେ?
ଏତିକି ଆଡଭାଇସ୍ ଦେବି କି
ମହାବିଦ୍ୟାଳୟର ସାଧାରଣ ସମ୍ପାଦକ ଥିଲି। ନୟାଗଡ଼ ମହାବିଦ୍ୟାଳୟ ରଜତ ଜୟନ୍ତୀ ସମାରୋହ ହୋଇଥିଲା।